ଗାଇଜ୍, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ବହୁତ ବଢ଼ିଆ ସ୍ଥାନକୁ ଆସିଛି, ତ ସେଥିପାଇଁ ଆପଣମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି ଯେ ମୁଁ ଆସିଛି ଆମ ରଣପୁର ଏରିଆରେ ଖିଲାମୁଣ୍ଡା ଠାକୁରାଣୀ ଅଛନ୍ତି, ତ ତାଙ୍କୁ ହିଁ ଦେଖିବାକୁ ଆଣିଛି। ତ ଆପଣ ସେଇଠି ମନ୍ଦିରଟା ଦେଖିପାରୁଥିବେ ଏବଂ ଆପଣଙ୍କୁ ମଧ୍ୟ ଆଗକୁ ଦେଖେଇଦେବି କେମିତିଆ କ'ଣ ମନ୍ଦିର। ତ ସେଠି ଯିବା, ପୂଜାପୂଜି କରିବା ଏବଂ ଆ ପାଖରେ ଆଉ ଗୋଟେ ବଢ଼ିଆ ଦୃଶ୍ୟ ଅଛି, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି। ତ ଆପଣ ଏଠି ଦେଖିପାରୁଥିବେ ଯେ ସେପଟେ ଆମର ରଣପୁର ଜଗନ୍ନାଥ ମନ୍ଦିର ଅଛି ଏବଂ ଏଠି ଆମର ରଣପୁର ରାଜଉଆସଟା ଅଛି। ତ ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଭଲ ଭାବରେ ଦେଖେଇ ଦେଉଛି। ଦୀପ କିଣିବା, ଦୀପ କିଣିବା। କେତେ ଟଙ୍କା ଦୀପରେ? ଆଣେ, ଯୋଉଟା ଆଣେ।
ଏଠି ରଖିଦିଅ, ହଁ, ସେଠି ରଖିଦିଅ।
ଏ ଧଇଲ, ଚପଲ ଫିଟେଇନି, ଚପଲଟା ଫିଟେଇ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଏଇଟା ହେଲା ରଣପୁର ଖିଲାମୁଣ୍ଡା ମନ୍ଦିର। ତ ଏଠାରେ ଠାକୁରାଣୀ ଆସିଛନ୍ତି ଅଳ୍ପ ଦିନ ପାଇଁ, ତ 16 ଦିନ ପାଇଁ ଠାକୁରାଣୀ ଆସିଛନ୍ତି। ତ ଏହାପରେ ସେ ତାଙ୍କ ସ୍ଥାନକୁ ଚାଲିଯିବେ, କାରଣ ରଣପୁରର ଗୋଟିଏ ଜଙ୍ଗଲ ଏରିଆ, ସେଇ ଏରିଆରେ ଠାକୁରାଣୀ ଅଛନ୍ତି ଏବଂ ସେ ସବୁ ବର୍ଷ ଦୁର୍ଗା ପୂଜା ଦଶହରାର 16 ଦିନ ପାଇଁ ଆସନ୍ତି ଏବଂ ଦଶହରା ଦିନ ଏଠାରୁ ଚାଲିଯାଆନ୍ତି। ତ ଆପଣମାନେ ଦେଖିପାରୁଥିବେ ଯେ ଠାକୁରାଣୀ କହିଥିଲେ ଯେ ସେ 16 ହାତ ଖୁଣ୍ଟିରେ ଆସିବେ ଏବଂ 16ଟା ଲୁଗା ପିନ୍ଧିକି ଆସିବେ। ତ ଆପଣ ଦେଖିପାରୁଥିବେ ଏଇଠି ଆମ ଠାକୁରାଣୀ ଅଛନ୍ତି ଏବଂ ଏଠାରେ ମୁଁ ମଧ୍ୟ ଆସିଛି ଏବଂ ଏଠାରେ ପୂଜାପୂଜି ମଧ୍ୟ କରୁଛି। ତ ଆମ ରଣପୁର ରାଜଉଆସଠିକି ଆସିବେ ବୋଲି ସେମାନେ ବହୁତ ପୁରୁଣା କାଳରୁ ଏଇ ବିଧିଟା ରହିଆସିଛି ଏବଂ ସବୁ ବର୍ଷ ଆଉଛନ୍ତି। ତ ଦଶହରା ଦିନ ହିଁ ଯାଉଛନ୍ତି, ଦଶହରାର 16 ଦିନ ପୂର୍ବରୁ ଆଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଏଠାରେ ଠାକୁରାଣୀ ଅଛନ୍ତି ଏବଂ ଆପଣଙ୍କୁ ଏଇ ପରିବେଶଟା କେମିତି ଲାଗୁଛି, ତ ଆପଣଙ୍କୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ।
ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ପାର୍ବଣର ସଜ ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।
ତ ଆପଣମାନେ ମନ୍ଦିରଟା ଦେଖିପାରୁଥିବେ, ଏଇଟା ହେଲା ଜଗନ୍ନାଥ ମନ୍ଦିର ରଣପୁର, ଯେଉଁଟା ଆମର ସେକେଣ୍ଡ ଶ୍ରୀକ୍ଷେତ୍ର। ଏବଂ ଏଠାରେ ଆମ ରାଜଉଆସଟା ରିପେୟାର ଚାଲିଛି, କାରଣ ଭାଙ୍ଗି ଯାଇଛି ଟିକେ ଟିକେ ଏବଂ ପଛପଟେ ତା ଅବସ୍ଥା ନାହିଁ।
ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ବାନା। ଆସ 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 ଗୋ ମୋ ଦୁର୍ଗା ମା, ହଁ, ଆସ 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 ଗୋ ମୋ ଦୁର୍ଗା ମା।
सजा है, हम हैं बाजारों के, सबकी नजर यहाँ है, हर चीज राज है। अब है जो है वो समा है, तुम रह सकी तो रबा है। अब है जो है वो समा है, तुम रह सके। ऐसी जीत अब चाहे जिंदगी, ऐसी जीत अब चाहे जिंदगी।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆସୁଥିଲି ଏବଂ ବାଟରେ ପାଇଛି ମେଘ ପଡ଼ିଲା। ତ ମୁଁ ଏଠି ଏବେ ଛିଡ଼ା ହେଇଛି ଏବଂ ମେଘ ଛାଡ଼ିଲେ ମୁଁ ଏଠାରୁ ଯିବି।
ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए। ऐसी जिंदगी हम छिप छिपाए, हम ना आए आए आए, हम ना आए। ऐसी जीत छिप छिपाए, ऐसी जीत हम न पाए।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ମେଘ ବହୁତ ଜୋରେ ପଡ଼ୁଥିଲା। ମୁଁ ଏବେ ରହିଯାଇଥିଲି ଗୋଟେ ସ୍ଥାନରେ, ଏବେ ଆସୁଛି। ତ ଆପଣଙ୍କୁ ଏଇ ଏରିଆଟା କେମିତି ଲାଗୁଛି ଦେଖିପାରୁଥିବେ, ଚାରିପଟେ ଗ୍ରୀନ୍ ଗ୍ରୀନ୍। ଦେଖିପାରୁଥିବେ ଯେ ଚାରିଆଡ଼େ ପୁରା ଗ୍ରୀନ୍, ଯୁଆଡ଼େ ବି ଦେଖିବେ।
ତ ସାଙ୍ଗମାନେ, ଆଶା କରୁଛି ଯେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ସ୍ଥାନ ଦେଖେଇଲି ଏବଂ ତା ଛଡ଼ା ଆମ ରଣପୁରରେ କେମିତି ଦୁର୍ଗା ପୂଜା ହେଉଛି ସେଗୁଡ଼ିକ ମଧ୍ୟ ଦେଖେଇଲି। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ତ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ଯଦି ବି ଆପଣମାନେ ଲଭର ବାଜିତ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରିକି ଆସିଛନ୍ତି, ତ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ତ ଦେଖାବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।